ଯେତିକି ଭାଇମାନେ ଅଛନ୍ତି, ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ ହୁଅନ୍ତୁ, ସେମାନେ ମୋତେ ନେଇକି ବହୁତ ହି ପ୍ରୋଟେକ୍ଟିଭ୍ ଆଉ ବହୁତ ହି କେୟାର କରନ୍ତି। ଯେମିତି ଗୋଟେ ଭାଇ ତା ଭଉଣୀକୁ ଏମିତି ଛିଡ଼ାଏ, ମଜା କରେ, ବଟ୍ ଯେତେବେଳେ ଟାଇମ୍ ଆସେ କି ନାଇଁ, ମୋ ଭଉଣୀକୁ ଦରକାର ହେଲ୍ପ, ପ୍ରୋଟେକ୍ସନ୍ ଦରକାର, ୟା ଫିର୍ କିଛି ତାର କିଛି ହେଲ୍ପ କରିବାର ଅଛି, ସେମାନେ ପୁରା ଷ୍ଟାଣ୍ଡ ନେଇଯାଆନ୍ତି ଆଜ୍ ଅ ସୋଲଜର ଟାଇପ୍ର ମୋ ସାମ୍ନାରେ ପୁରା, କି ନାଇଁ, ତାକୁ ଛୁଇଁବା ଆଗରୁ ଆଗେ you face us, then you face them.
ଆଉ ଦିନ କେଇଟା ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କଟକ ସହରରେ ବିଭିନ୍ନ ବଜାରରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ କଟକ ସହରର ବିଭିନ୍ନ ଛୋଟ ବଡ଼ ବଜାରରେ ମଧ୍ୟ ଅସ୍ଥାୟୀ ରାକ୍ଷୀ ଦୋକାନ ମଧ୍ୟ ତିଆରି ହେଇଛି, ଯାହାକୁ ନେବା ପାଇଁ ଭଉଣୀମାନେ ସବୁ ଧାଇଁ ଆସିଛନ୍ତି, ରାକ୍ଷୀ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଭଳିକି ଭଳି ରାକ୍ଷୀରେ ସମ୍ପୂର୍ଣ୍ଣ ଦୋକାନଟି ସଜେଇ ହୋଇଛି। ନିଜ ମନପସନ୍ଦର ରାକ୍ଷୀ ମଧ୍ୟ ଯେଉଁମାନେ ଚାହୁଁଛନ୍ତି, ସେମାନେ ବାଛୁଛନ୍ତି ମଧ୍ୟ। ତେବେ ଆମେ ଯଦି କହିପାରିବା, 20 ଟଙ୍କାରୁ ଆରମ୍ଭ କରି 200 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରାକ୍ଷୀ ଏଇଠି ମିଳୁଛି, ଆଉ ସମସ୍ତେ ନିଜ ମନପସନ୍ଦର ରାକ୍ଷୀ ମଧ୍ୟ କିଣି ନେଉଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ? ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ରାକ୍ଷୀକୁ ନେଇ?
ରାକ୍ଷୀକୁ ନେଇକି ତ ମୁଁ ଏକ୍ସାଇଟେଡ୍ ଅଛି। ମୋର ବଡ଼ ଭାଇ ଜଣେ ଏଇଠି ଅଛି ଆଣ୍ଡ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ କି ଗିଫ୍ଟ ମିଳିବ ମୋତେ, ସେଇଟା ଗୋଟେ। ଆଉ ଯେହେତୁ ସେ ମୋର ଗୋଟେ ସାନ ଭଉଣୀ ଭଳିଆ ବହୁତ କେୟାର ନିଏ, ସେ ମୋ ନିଜ ଭାଇ ନୁହେଁ, ବଟ୍ ବହୁତ କେୟାର ନିଏ ମୋର, ବହୁତ ଜିନିଷରେ ହେଲ୍ପ କରେ, ବଟ୍ ତ ସେଥିପାଇଁ I am very happy କି ହଁ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାକୁ ଏମିତି ରାକ୍ଷୀ ବାନ୍ଧିବି। It's like a symbol of he will protect me a lot, love me a lot. As a sister ବହୁତ ହି ପ୍ୟାମ୍ପର କରେ ମୋତେ ଆଣ୍ଡ ସେଥିପାଇଁ ବହୁତ ଖୁସି ଅଛି।
ତ ରାକ୍ଷୀ ଦୋକାନ ମଧ୍ୟ ବୁଲୁଛନ୍ତି ଆପଣ, କଲେଜ ଛକର ରାକ୍ଷୀ ଦୋକାନ ବୁଲୁଛନ୍ତି, କେତେ ସବୁ ପସନ୍ଦ ଆସୁଛି ରାକ୍ଷୀ?
ଲାଇକ୍ ବହୁତ ହି ଭେରାଇଟିର ରାକ୍ଷୀ ଅଛି, ବହୁତ ହି ଭେରାଇଟି। ତମେ ଯେମିତି ଖୋଜ, ତମକୁ ସେଇଭଳିଆ ମିଳିବ। ମୁଁ ତ କମ୍ ସେ କମ୍ ଏଇ ରାକ୍ଷୀ ଦୋକାନକୁ ଲାଇକ୍ କମ୍ ସେ କମ୍ ଚାରିଥର ତିନିଥର ଆସି ସାରିଲିଣି ଅଲରେଡ଼ି, ବହୁତ ଗୋଟେ ଦେଖିବା ପାଇଁ, ସାଙ୍ଗମାନଙ୍କୁ ବି ହେଲ୍ପ କରିବା ପାଇଁ, ଖୋଜିବା ପାଇଁ। ତ ବହୁତ ହି ବଢ଼ିଆ ଭେରାଇଟିର ରାକ୍ଷୀ ତମକୁ ମିଳିଯିବ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି।
ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସେ, ଯାହା ବି ହେଲେ ଗୋଟେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ମନରେ ଗୋଟେ ଉତ୍ସାହ ଥାଏ ଯେ ଭାଇଙ୍କୁ ଦେଖା କରିବି, ରାକ୍ଷୀ ବାନ୍ଧିବି। ତ କେତେ ଅପେକ୍ଷା କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା?
ବହୁତ ବହୁତ। ମାନେ ମୁଁ ତ କହିବା ପାଇଁ ଗଲେ ଫ୍ୟାମିଲିରେ ମୁଁ ସବୁଠୁ ବଡ଼ ଭଉଣୀ ଆଣ୍ଡ ୱାନ୍ ଆଣ୍ଡ ଓନ୍ଲି ଭଉଣୀ, ତ ମୋର ମ୍ୟାକ୍ସିମମ୍ ଭାଇ ହିଁ ଅଛନ୍ତି। ତ ମୁଁ ବହୁତ ଏକ୍ସାଇଟେଡ୍ ଥାଏ କି ହଁ, ସମସ୍ତଙ୍କୁ ହାତରେ ଏମିତି ରାକ୍ଷୀ ବାନ୍ଧିବି, ବହୁତ ଖୁସି ଲାଗେ। ସେମାନେ ବି ଖୁସି ହେଇଯାଆନ୍ତି, ସେମାନେ ବି ଏକ୍ସାଇଟେଡ୍ ହେଇଥାନ୍ତି, ତ ମୁଁ ବି ଏକ୍ସାଇଟେଡ୍ ହେଇଯାଏ।
ଗୋଟେ ପରମ୍ପରା ଥାଏ ରାକ୍ଷୀ ବାନ୍ଧିବା ପାଇଁ, ଭଉଣୀର ରକ୍ଷା ଭାଇ କରିଥାଏ, ସେ ନେଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏ ପରମ୍ପରା ଏବେ ପର୍ଯ୍ୟନ୍ତ ଆଉ ଆଜିକାଲି ଆଉ ଦେଖିବାକୁ ମିଳୁନି, ଗୋଟେ ଟ୍ରାଡିସନାଲ ବି ଆଉ ଦେଖିବାକୁ ମିଳୁନି, ଗୋଟେ ଫର୍ମାଲିଟି ମେଣ୍ଟେନ୍ କରାଉଛନ୍ତି ଲାଗୁଛି ସେମିତି?
ନା, ମତେ ତ ସେମିତି ଲାଗେନି କି ଗୋଟେ ଫର୍ମାଲିଟି ମେଣ୍ଟେନ୍ କରାହଉଛି ବୋଲି, କାହିଁକିନା ମୁଁ ବହୁତ ଲକି ଫିଲ୍ କରେ କି ମୋର ଯେତିକି ଭାଇମାନେ ଅଛନ୍ତି, ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ ହୁଅନ୍ତୁ, ସେମାନେ ମୋତେ ନେଇକି ବହୁତ ହି ପ୍ରୋଟେକ୍ଟିଭ୍ ଆଉ ବହୁତ ହି କେୟାର କରନ୍ତି। ଯେମିତି ଗୋଟେ ଭାଇ ତା ଭଉଣୀକୁ ଏମିତି ଛିଡ଼ାଏ, ମଜା କରେ, ବଟ୍ ଯେତେବେଳେ ଟାଇମ୍ ଆସେ କି ନାଇଁ, ମୋ ଭଉଣୀକୁ ଦରକାର ହେଲ୍ପ, ପ୍ରୋଟେକ୍ସନ୍ ଦରକାର, ୟା ଫିର୍ କିଛି ତାର କିଛି ହେଲ୍ପ କରିବାର ଅଛି, ସେମାନେ ପୁରା ଷ୍ଟାଣ୍ଡ ନେଇଯାଆନ୍ତି ଆଜ୍ ଅ ସୋଲଜର ଟାଇପ୍ର ମୋ ସାମ୍ନାରେ ପୁରା, କି ନାଇଁ, ତାକୁ ଛୁଇଁବା ଆଗରୁ ଆଗେ you face us, then you face them.
ତ କ'ଣ କ'ଣ ରାକ୍ଷୀ ସବୁ ପସନ୍ଦ କଲେଣି ଆଉ କ'ଣ ରହିଛି ପ୍ରାଇସ୍?
ତ ଏଇ ରାକ୍ଷୀଟା ପସନ୍ଦ କରିଛି। ତ ଏଇଟା 160 ଥିଲା, 120ରେ ମୁଁ ଏଇଟା ଆଣିଛି। ଆହୁରି ବହୁତ ଗୁଡ଼େ ଅଛି, ମାନେ ଅଛି ବହୁତ ଗୁଡ଼େ ଭେରାଇଟି ଦୋକାନ, ବହୁତ ଗୁଡ଼େ ଭଲ ଭଲ କଲେକ୍ସନ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ବଟ୍ ଏଇଠି ମୋତେ ଏ ରାକ୍ଷୀଟା ମୋତେ ବହୁତ ପସନ୍ଦ ଆସିଲା, ବଟ୍ ମୁଁ ନେଇପାରିବିନି କାହିଁକିନା ମୁଁ ଅଲରେଡ଼ି କିଣି ସାରିଛି ଗୋଟେ। ବଟ୍ I would suggest କି ଯଦି କାହାକୁ ପସନ୍ଦ ଆସୁଛି, then you can come here and buy it, it would be very good.
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି, ଯେହେତୁ ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସମସ୍ତେ ଦୋକାନକୁ ଆସୁଛନ୍ତି, ବଜାରକୁ ମଧ୍ୟ ଆସୁଛନ୍ତି ଆଉ ନିଜ ମନପସନ୍ଦର ରାକ୍ଷୀ, ଭଳି ଭଳି ରାକ୍ଷୀ ମଧ୍ୟ ନେଉଛନ୍ତି। ତେବେ ଆମ ସହିତ ବ୍ୟବସାୟୀ ଅଛନ୍ତି, କ'ଣ କହିବେ, ଏ ବର୍ଷ କ'ଣ ନୂଆ ରାକ୍ଷୀ ଆସିଛି ଯାହାକୁ ନେଇ ଲୋକମାନେ ବି ବେଶୀ ପସନ୍ଦ କରୁଛନ୍ତି?
ଏ ବର୍ଷ ନୂଆ ଷ୍ଟୋନ୍ ଆସିଛି, ଏଡି ଷ୍ଟୋନ୍ ଆସିଛି, ଭେରାଇଟି ଭେରାଇଟି କଲେକ୍ସନ୍ ଅଛି, ଲୋକଙ୍କର ଚାହିଦା ଅଧିକ ଅଛି, ଭେରାଇଟି ବି ଅଛି, ଅନେକ ଭେରାଇଟି, ଲୋକଙ୍କ ପସନ୍ଦ, ଲୋକ ଯାହା କିଣିବେ, ଆମେ ସେ ବ୍ୟବସାୟ କରିବୁ।
ତ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି?
20 ଟଙ୍କାରୁ ମ୍ୟାକ୍ସିମମ୍ 700 800 ଟଙ୍କା ରାକ୍ଷୀ ଅଛି।
700 800 ପର୍ଯ୍ୟନ୍ତ ରାକ୍ଷୀ ଅଛି। ଏଥରକ ବ୍ୟବସାୟ କେମିତି ଚାଲିଛି? କିନ୍ତୁ ଆଉ ଅଳ୍ପ ଦିନ ରହିଲା ରାକ୍ଷୀକୁ।
ବ୍ୟବସାୟ ଭଲ ଚାଲିଛି, ଲୋକଙ୍କ ଭଲ ପାଇବା ମିଳୁଛି, ବହୁତ ବହୁତ ଭେରାଇଟି ଅଛି, କଲେକ୍ସନ୍ ଅଛି, କଷ୍ଟମର ହାପି ହେଇକି ଯାଉଛନ୍ତି।
ନିହାତି ଏବେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ତେବେ ଏବେ ପର୍ଯ୍ୟନ୍ତ ବ୍ୟବସାୟୀ ମଧ୍ୟ ଭଲ ଭାବେ ଚାଲିଛି। ଯାହା ବ୍ୟବସାୟୀ ଜଣକ କହୁଥିଲେ, 20 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଏଠି ମିଳୁଛି। ଯିଏ ବି ଆସୁଛି ରାକ୍ଷୀ ଦୋକାନକୁ, ନିଜ ମନପସନ୍ଦର ରାକ୍ଷୀ ଏଠି ବାଛି ନେଉଛି। ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ଆପଣ ଦେଖିପାରୁଥିବେ, ଜଗନ୍ନାଥଙ୍କ ରାକ୍ଷୀ ବି ମଧ୍ୟ ଏବେ ବେଶ ଚାହିଦା ଅଛି। ଜଗନ୍ନାଥଙ୍କର, ଗଣେଶଙ୍କର ରାକ୍ଷୀ, ଯେଉଁଟା ଠାକୁରଙ୍କର ଚିତ୍ର ଥିବା ରାକ୍ଷୀ ମଧ୍ୟର ବେଶ ଚାହିଦା ରହୁଛି। ତେବେ ଯେଉଁମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ଠାକୁରଙ୍କର ରାକ୍ଷୀ ମଧ୍ୟ କିଣୁଛନ୍ତି। ତେବେ କଟକ ସହର କେବେ ଏଇ କଲେଜ ଛକ କଥା ଆମେ କହିପାରିବାନି। କଟକ ସହର ବିଭିନ୍ନ ଛକମାନଙ୍କରେ ମଧ୍ୟ ଏଇଭଳି ଭାବେ ଅସ୍ଥାୟୀ ଦୋକାନ ପ୍ରସ୍ତୁତ କରାଯାଇଛି, ଯେଉଁଠି ହିଁ ସମସ୍ତେ ଏଠି ରାକ୍ଷୀ ବ୍ୟବସାୟ ମଧ୍ୟ କରାଯାଉଛି। ତେବେ ଯଦି ଆମେ କହି ରଖିବା, ତେବେ ରାକ୍ଷୀ ବ୍ୟବସାୟ ମଧ୍ୟ ବେଶ ଧୁମଧାମରେ ବା ବେଶ ଜାକଜମକରେ ବ୍ୟବସାୟ ମଧ୍ୟ ଚାଲିଛି, ଯାହା ଆମକୁ ବ୍ୟବସାୟୀ ଜଣ ପ୍ରତିକ୍ରିୟା ଦେଉଥିଲେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।